ଅଛି। ବର୍ଷା ମ୍ୟାଡମ ଆଉ ଅନୁଭବ ସାର୍, ବର୍ଷା ମ୍ୟାମଙ୍କ ସହିତ ମୁଁ ବସ୍ ମୁଭିରେ କାମ କରିଛି, ୱାଇଫ ଚଳଚ୍ଚିତ୍ରରେ କଣ୍ଠଦାନ ଦେଇଛି। ଆଗାମୀ ଦିନରେ ଆସିବାକୁ ଯାଉଛି ମାୟା ମର୍ଚିକା ଆଉ ବବି ଆଉ ବେବି। ଆଉ ମୁଁ ତାଙ୍କ ସହିତ ବହୁତ କ୍ଲୋଜଲି ଜଡ଼ିତ ପ୍ରଫେସନାଲି। ତ ମୁଁ କହିପାରିବି ସେ ଗୋଟେ ଉନ୍ନତ ଚିନ୍ତାଧାରା ଧରିକି ସବୁବେଳେ ଗୋଟେ ସୋସାଇଟିକୁ ଗୋଟେ ବାର୍ତ୍ତା ଦେବା ପାଇଁ ସବୁବେଳେ ଚାହାନ୍ତି। କିନ୍ତୁ ଯେହେତୁ ସେ ଫିଲ୍ମରେ ଯୋଉ ବାର୍ତ୍ତାଟି ଅଛି, ଯୋଉ ଡିଭୋର୍ସକୁ ନେଇକି ଯୋଉ ବାର୍ତ୍ତାଟି ଅଛି, କିମ୍ବା ଯୋଉ ସମାଜରେ ବୈବାହିକ ସମ୍ପର୍କକୁ ନେଇକି ଯୋଉ ବାର୍ତ୍ତାଟି ଅଛି କି ମାନେ କେମିତି ବୈବାହିକ ସମ୍ପର୍କରେ ଲୋକମାନେ ଆଡଜଷ୍ଟ କରିପାରୁନାହାନ୍ତି, କୌଣସି ମୁହୂର୍ତ୍ତରେ ମାନେ ତାକୁ ମାନେ ଭାଙ୍ଗି ଦେଇକି ଡିଭୋର୍ସ ଦେବା ପାଇଁ ସବୁବେଳେ ମାନେ ଚାହୁଁଛନ୍ତି। ଆଗ ଭଳିଆ ଯେମିତି ଆମ ମା ବାପାଙ୍କ ଜେନେରେସନ ହେଲା, ଆମ ଜେଜେବାପା ଜେଜେମାଙ୍କ ଜେନେରେସନ ହେଲା, ପାଟିତୁଣ୍ଡ ତ ବୈବାହିକ ସମ୍ପର୍କରେ ହୁଏ, କିନ୍ତୁ ସେମାନେ ଆଡଜଷ୍ଟ କରିକି ରହିଯାଉଥିଲେ। କିନ୍ତୁ ଆଜିକା ଡେଟ୍ରେ ଆଡଜଷ୍ଟମେଣ୍ଟ କିଛି ନାହିଁ, କିଛି ବି ନାହିଁ। ଛୋଟ ଛୋଟ କଥାକୁ ନେଇକି, ବଡ କଥା ନେଇକି ଅପସନ ସେମାନେ ଖୋଜୁଛନ୍ତି। ଆଉ ତାକୁ ମାନେ ଆଉ ଯୋଉ ମାନେ ତାଙ୍କର ଯୋଉ ବିବାହକୁ ସେମାନେ ନିଭେଇବା ପାଇଁ ଚାହୁଁନାହାନ୍ତି। ତ ଏଇ ଜିନିଷକୁ ନେଇକି ସେ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେହେତୁ ତାଙ୍କର ପର୍ସନାଲ ଲାଇଫରେ ବି ଏମିତିଆ କିଛି ଘଟିଥିଲା, ଲୋକମାନେ, ଫ୍ୟାନ୍ସ ମାନେ ତାକୁ କିମ୍ବା ଗଣମାଧ୍ୟମରେ ଏମିତିଆ ଗୋଟେ କି ମିଡିଆ ଭାଇ ମାନେ ଗୋଟେ, ଭଉଣୀ ମାନେ ଗୋଟେ ସେଇଭଳିଆ ଗୋଟେ କିଛି ସିମିଲାରିଟିଜ ଯେହେତୁ କିଛି ଅଛି, ତ ସେଇ ହିସାବରେ ସେଭଳିଆ ଭାବୁଛନ୍ତି।
ମ୍ୟାଡାମ, ସୋସିଆଲ ମିଡିଆରେ ଅନୁଭବ ଆସି କହିଲେ, ଯଦି କିଛି କହିବାର ଅଛି ଲାଇଭ ଶୋରେ ମୁଁ ବସିବି, ଆପଣ ବସିବେ, ଦି ଜଣ ଓପେନ ରେ କଥା ହେବା ଆଉ ସବୁ ଦର୍ଶକ ଦେଖିବେ।
ଆଉ
ତ ସିଏ ଇଏ ଫିଲ୍ମ ମାଧ୍ୟମରେ କାଉଣ୍ଟର କରୁଛନ୍ତି, ସିଏ ସୋସିଆଲ ମିଡିଆରେ କାଉଣ୍ଟର କରୁଛନ୍ତି। ଏମାନଙ୍କ ଟକରା ଟକରି ଯେତେବେଳେ ଛାଡ଼ପତ୍ର ଆଡୁ କଥା ଗଲାଣି, ତାହେଲେ ଆଉଥରେ ପୁଣି ଏ ବିବାଦ କାହିଁକି?
ଦେଖନ୍ତୁ, ତାଙ୍କ ଛାଡପତ୍ର ତ ମୁଁ ଯେତିକି ଜାଣିଛି, ଏଇଟା ପବ୍ଲିକ ବି ଜାଣିଛନ୍ତି କି ତାଙ୍କ ଡିଭୋର୍ସ ଫାଇନାଲାଇଜ ହେଇଯାଇଥିଲା ଗତ ବର୍ଷ। ଆମର ୱାଇଫ ସିନେମା ସୁଟିଂ ଟାଇମ ଯେତେବେଳେ ଆମର ଲାଷ୍ଟ ଜାନୁଆରୀ, ଆକ୍ଚୁଆଲି ଏଇ ମୁଭିଟା ଆମର 2024 ଏପ୍ରିଲ ସୁଦ୍ଧା ରିଲିଜ ହେଇଯିବାର ଥିଲା। କିନ୍ତୁ ଯେହେତୁ ସୁଧାକର ବସନ୍ତ ସାର୍ଙ୍କର ଆକ୍ସିଡେଣ୍ଟ ହେଇଗଲା, ତ ଏମିତି ବିଭିନ୍ନ ଅନଫୋର୍ସିନ୍ ଆକ୍ଟିଭିଟିଜ ହେଇଗଲା, ଜିନିଷ ମାନେ ହେଇଗଲା, ତ ଲାଇକ୍ ଅଘଟଣ ମାନେ ଘଟିଗଲା, ତ ସେଥିପାଇଁ ସେଇ ଫିଲ୍ମଟା ଡିଲେ ହେଲା ରିଲିଜ ପାଇଁ, ଯୋଉଥିପାଇଁ ଏଇ ବର୍ଷ ଜାନୁଆରୀରେ ରିଲିଜ ହେଲା। ତ କହିପାରିବି କି ଦେଖନ୍ତୁ, ସେଇଟା ଯେହେତୁ ଛାଡପତ୍ର ହେଇଯାଇଛି, ସେଇଟା ମାନେ ଏଇଟା ସେଇଟା ତାଙ୍କ ପର୍ସନାଲ ମ୍ୟାଟର। ଏଇଟା ଗୋଟେ ଓନ୍ଲି ଅ ମୁଭି। ତ ସେ ମୁଭି ଥ୍ରୁରୁ ସେ ଗୋଟେ ୟୁନିଭର୍ସାଲ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ଏଇଟା କାହାକୁ ପିନ୍ ପଏଣ୍ଟେଡ କି ଟାର୍ଗେଟ କରାଯାଉ
ଫିଲ୍ମ ମାଧ୍ୟମରେ ମ୍ୟାଡାମ କାହିଁକି ଟକରା ଟକରି ହଉଛନ୍ତି ମାନେ?
ନା, ଦେଖନ୍ତୁ, ମୁଁ ସେଇ କଥା ହିଁ କହୁଛି। ଦେଖନ୍ତୁ, କାହାକୁ ସେ ପିନ୍ ପଏଣ୍ଟେଡ ଟାର୍ଗେଟ କରାଯାଉନି ଫିଲ୍ମରେ। କଣ ଫିଲ୍ମରେ କଣ କୁହା ହଉଛି କି ଏଇଟା ସେ କ୍ୟାରେକ୍ଟର କି ଏଇଟା ସେ କ୍ୟାରେକ୍ଟର? ଏଇଟା ହଉଛି ମାହି ଆଉ ୟୁବରାଜର ଷ୍ଟୋରି। କିନ୍ତୁ କଥା ହେଲା, ଯେହେତୁ ତାଙ୍କର କିଛି ରିଏଲ ଲାଇଫ ସହିତ କିଛି ମିଶି ଯାଉଛି, ଯୋଉଟା କି ଲୋକ କହୁଛନ୍ତି, କାରଣ ସେଇଥିପାଇଁ ସେମିତି ରିଲେଟ କରୁଛନ୍ତି। କିନ୍ତୁ ସେମିତିଆ କିଛି ନୁହଁ। ସେ ଯେହେତୁ ସମ୍ମାନିତା ଭଳିଆ ଗୋଟେ ସୋସିଆଲ ଅର୍ଗାନାଇଜେସନକୁ ବି ବିଲଙ୍ଗ କରୁଛନ୍ତି, ତ ସେଇଭଳିଆ ଏଭଳିଆ ଡିଭୋର୍ସ କେସ୍ ହେଲା, ଏଭଳିଆ ଟର୍ଚର ହେଲା, କିମ୍ବା ଏଭଳିଆ ପୁଣି ଥରେ ରଗାରୁଷା ହେଇକି ପୁଣି ମିଶିଯିବା, ସେ ସବୁ ଦେଖୁଛନ୍ତି ବର୍ଷା ମ୍ୟାମ, ଯିଏକି କ୍ରିଏଟିଭ ହେଡ୍ ଅଛନ୍ତି।
ଆପଣ ଦି ଜଣଙ୍କ ସହିତ ମ୍ୟାଡାମ ଯୋଡି ହେଇକି ଅଛନ୍ତି, ଦୋଷ କାହାକୁ ଦେବେ? ଆପଣ କାହାକୁ ଦୋଷ ଦେବେ?
ଦେଖନ୍ତୁ, ସେଇଟା ତାଙ୍କ ପର୍ସନାଲ ଲାଇଫ କଥା ମୁଁ କହିପାରିବି। ମୁଁ ଅନୁଭବ ଭାଇ ସହିତ ବି ଥରେ ହିଁ କେବଳ ଦେଖା ହେଇଛି। ଆମର ଟୁଟୁ ନାୟକ ସାର୍ଙ୍କର ଯୋଉ ଆମର ଯୋଉ ବସନ୍ତ ନାୟକ ଦିବସରେ ମୁଁ ଥରେ ଦେଖା ହେଇଥିଲି। ଆଉ ବର୍ଷା ମ୍ୟାମଙ୍କ ସହିତ ବହୁତ ପ୍ରଫେସନାଲି ବି ଜଡିତ ମୁଁ। ମୁଁ କହିପାରିବି କି ତାଙ୍କ ଭିତରେ, ପରସ୍ପର ଭିତରେ ଯାହା ବି ହେଲା, ଓକେ, ଆମେ ତ ଜାଣିନୁ, ଆମେ କେହି ଜାଣିନୁ। କଥା ହେଲା, ଦେଖନ୍ତୁ, ବର୍ଷା ମ୍ୟାମକୁ ଯେହେତୁ ମୁଁ ତାଙ୍କ ସହିତ ଜଡିତ ଅଛି, ତ ତାଙ୍କର ଆଜ ଅ ଲେଡି ମୁଁ କହିପାରିବି, ତାଙ୍କୁ ନିହାତି ଭାବରେ କଣ କିଛି କଷ୍ଟ ହେଇଥିବ ନିହାତି ଭାବରେ। ସେପଟେ ଯଦି ଆମେ ଦେଖିବୁ, ଗୋଟେ ପୁଅ ଅନୁଭବ ଭାଇ ଯୋଉ ଅଛନ୍ତି, ତାଙ୍କର ବି କଣ ମନରେ କଷ୍ଟ ଥିବ। ଆମେ କେହି
ମାନେ ପର୍ସନାଲ ମ୍ୟାଟରକୁ ସୋସିଆଲ ମିଡିଆ
କେହି ବି ଆମେ ଜାଣିନୁ what has happened, okay? ଆମେ ଆକ୍ଚୁଆଲରେ କେହି ଜାଣିନୁ। ଆଉ ଏଇଟା ହଉଛି ଗୋଟେ ଯେହେତୁ ଦି ଜଣ ଏତେ ସୁପରଷ୍ଟାର ଯୋଡି ଜଣେ ହେଲା, ମାନେ they were amazing partners in movie, okay? ତ ଏତେ ସୁନ୍ଦର ଯୋଡି ଯେହେତୁ ବ୍ରେକଅପ୍ ହେଇଗଲା, ତ ଲୋକମାନଙ୍କୁ ଯୋଉ ଶକ୍ ଅଛି, ଆଜି ପର୍ଯ୍ୟନ୍ତ ବର୍ଷ ବର୍ଷ ଧରିକି ସେ ଶକ୍ ଭ୍ୟାଲ୍ୟୁଟା ରହିଯାଇଛି।
ଆରେ, ଏଇ ବନ୍ଦ କୋଠରୀର ସତ ଆକ୍ଚୁଆଲି ଫ୍ୟାନ ଫଲୋଅର୍ସ ମାନେ ଜାଣିବା ଦରକାର କି ନାହିଁ? ଲାଷ୍ଟ ପ୍ରଶ୍ନ ଏଇଟା। ମାନେ ବନ୍ଦ କୋଠରୀର ସତ, ମାନେ ଷ୍ଟାର ସେଲିବ୍ରିଟି କପଲଙ୍କ ବନ୍ଦ କୋଠରୀର ସତ ବାହାର ଲୋକ ଜାଣିବା ଦରକାର କି ନାହିଁ?
ନା, ମୋ ହିସାବରେ ଦେଖନ୍ତୁ, ମୁଁ ଗୋଟେ ସେଲିବ୍ରିଟି। ମୁଁ ଏବେ ମୋ ନିଜକୁ ନେବି ହେଲା, ମୁଁ ଗୋଟେ ସେଲିବ୍ରିଟି। ମୋ କୋଉ ବୟଫ୍ରେଣ୍ଡ ସହିତ ଯଦି କେବେ ବି କିମ୍ବା ମୋ ଯେବେ ବି ମୁଁ ବାହା ହେବି, ମୋ ହଜବେଣ୍ଡ ସହିତ କିଛି ମୋର ପାଟିତୁଣ୍ଡ ହେଲା, ମୁଁ ପର୍ସନାଲି କେବେ ବି ଚାହିଁବିନି କି ମୋ ଆଉ ମୋ ହଜବେଣ୍ଡ ଭିତରେ କଣ ହେଇଛି ସେଟା ଲୋକମାନେ ଜାଣନ୍ତୁ। ମୁଁ ସେଇଟା ଆମ ଭିତରେ ସଲ୍ଭ କରିକି ମୁଁ ମୋ କ୍ୟାମେରା ସାମ୍ନାରେ ମୁଁ ଆଟଲିଷ୍ଟ ତାଙ୍କ ସହିତ, କାରଣ ମୋ ଫ୍ୟାନ୍ସ ମାନେ ମତେ ଗୋଟେ ଭଲ।
ଦେଖୁଛନ୍ତି କି ଯିଏ ବି ମୋ ହଜବେଣ୍ଡ ହୁଏ ତାଙ୍କୁ ଗୋଟେ ଭଲ ଦୃଷ୍ଟିରେ ଦେଖୁଛନ୍ତି। ଆମ ପ୍ରାଇଭେଟ ମ୍ୟାଟରଟା ମୁଁ ପ୍ରାଇଭେଟ ରଖିବା ପାଇଁ ଚାହେଁ।
ମ୍ୟାଡାମ, ଏତେ ବର୍ଷର ରିଲେସନ ଭିତରେ ଅନୁଭବ ଆଣୁଛନ୍ତି, ମାନେ ଅଭିଯୋଗ ଆଣୁଛନ୍ତି ଯେ ବର୍ଷାଙ୍କ ସହିତ ମୋର କୌଣସି ଫିଜିକାଲ ରିଲେସନ ନାହିଁ।
ଅଭିଯୋଗ।
15 ବର୍ଷ ଭିତରେ ମ୍ୟାଡାମ କଣ ଏମିତି ଚାଷ କରିଥିଲେ?
ନା, ଏଇଟା ଦେଖନ୍ତୁ, ମୁଁ ସେଇଟା ତ ମୁଁ କହିପାରୁନି କଣ ହେଇଥିବ।
ମ୍ୟାଡ଼ାମ, ନିଆଁ ପାଖରେ ଘିଅ ପାଖରେ ନିଆଁ ତରଳିବ?
ମ୍ୟାଡାମ, ତରଳିବନି।
ନା, ସେଇଟା ତ ସତ କଥା। ଦେଖନ୍ତୁ, ନା,
କଣ ପାଇଁ ମୁଁ ସେଇଟା ଭାବୁଛି ସବୁବେଳେ। ରାତି ଦିନ ଏ କଥା ଭାବୁଛି।
ମତେ ଲାଗୁନି ଏମିତିଆ କିଛି ହେଇଥିବ। କାହିଁ କହିଲେ ନିହାତି ଭାବରେ ଦେଖନ୍ତୁ, ନିହାତି ଭାବରେ ଲଭ ରୋମାନ୍ସ।
ହେଇଥିବ, ନା, ହଁ ବା।
ଦେଖନ୍ତୁ, ସେ ବି ଗୋଟେ ହ୍ୟାଣ୍ଡସମ ପୁଅ, ସେ ବି ଗୋଟେ ହ୍ୟାଣ୍ଡସମ ପୁଅ ଅନୁଭବ ମହାନ୍ତି।
ଆଉ କିଏ ଛାଡିବ?
ମ୍ୟାଡ଼ାମ, ଆପଣ ତ ମାନେ କହୁଛନ୍ତି-
ତାପରେ ଗୋଟେ ବର୍ଷା ମ୍ୟାମ ହଉଛନ୍ତି ଗୋଟେ very beautiful lady. I am pretty sure ତାଙ୍କ ଭିତରେ ଯୋଉ ରୋମାନ୍ସ ଥିଲା, କେମିଷ୍ଟ୍ରି ଥିବା, କିଛି ନା କିଛି ତ ହେଇଥିବ।
ଥିବ।
ଥିବ।
ଏମିତି ନୁହଁ କି ସମ୍ପୂର୍ଣ୍ଣ କିଛି ନଥିବ, କିଛି ନା କିଛି ତ ଥିବ ନିଶ୍ଚିତ ଭାବରେ।
ବର୍ଷାଙ୍କ ଭଉଣୀ ଡାଇରେକ୍ଟଲି କହିଛନ୍ତି କି ଯଦି ଗୋଟେ ପୁଅ ଗୋଟେ ଝିଅକୁ ଅଧଘଣ୍ଟା ପାଇଁ ରୁମରେ ଛାଡିଦବ, ସେ କେତେ କଣ କରିଦଉଛନ୍ତି।
14 ବର୍ଷ ଛଡା ହେଲା।
କେତେ ଦିନ ରହିଲେ?
କିଛି କରିପାରିଲେନି।
ଯଦି କିଛି କରିନାହାନ୍ତି।
ନା, ବିଲକୁଲ ନାହିଁ, ବିଲକୁଲ ନାହିଁ।
କରିଥିବେ, ନିହାତି କରିଥିବେ।
ନା, ନିହାତି ଭାବରେ ତାଙ୍କ ଭିତରେ ସମ୍ପର୍କ ଥିବ 100%। ଏଇଟା ବହୁତ କମନ କଥା ଆଜ୍ଞା। ଦେଖନ୍ତୁ, ଏଇଟା କମନ କଥା। ସେଇଟା ମୁଁ କହିପାରୁନି କୋଉ ଡିଗ୍ରୀର ସମ୍ପର୍କ ଥିବ, ହେଲା, ସେଇଟା ଆମେ କେହି କହିପାରିବୁନି।
ଡିଗ୍ରୀ ପାଇଛନ୍ତି।
ଦେଖନ୍ତୁ, କାରଣ ସବୁ ପର୍ସନାଲ, ସବୁ ଇଣ୍ଟିମେସିର କିଛି ଡିଗ୍ରୀ ଥାଏ, first degree, second degree, third degree, whatever it is, okay? ତ ମୁଁ କହିପାରିବି କି ଏଟଲିଷ୍ଟ, ମୁଁ କହିପାରୁନି କି 10 ଡିଗ୍ରୀ ଥିବ କି 12 ଡିଗ୍ରୀ ଥିବ, କିନ୍ତୁ ଏଟଲିଷ୍ଟ ତ 1 ଡିଗ୍ରୀ ତ ଥିବ। ଅତି କମରେ ନିହାତି ଭାବରେ ଗୋଟେ ଚୁମ୍ବନ ତ ହେଇଥିବେ।
ହଁ, ସେଇଟା ଠିକ ଅଛି।
ସିନେମାରେ ବର୍ଷା କେବଳ ନିର୍ଯାତିତ
ଆମେ ନେବୁନି, ଏଇଟା ଦରକାର।
ଆଚ୍ଛା।
ନିର୍ଯାତନା ହଉଥିବା ସିନେମାରେ ବର୍ଷା ପ୍ରିୟଦର୍ଶିନୀ ହିରୋଇନ ହେବେ କି?
ମୁଁ।